ନମସ୍କାର।
କଣ କରୁଛୁ କହିଦଉ?
ଦେଖନ୍ତୁ ସାଙ୍ଗମାନେ, ମୋ ମାମା କେମିତି ମତେ ପିଠା ଖୁଆଉଛି।
ପିଠାକୁ ଆଉ କଣ ଖାଉଛୁ?
ମାଉସ। ଆଉ ମାମା ମତେ ପିଠାକୁ ମାଉସ ଖୁଆଉଛି।
କୋଉ ମାଂସ? ତ ଚିକେନ ଖାଉଛି ମୁଁ।
ଚିକେନ ଖାଉଛି ମୁଁ।
ଆସନ୍ତୁ ଖାଇବେ ମୋ ସାଙ୍ଗରେ।
ଆସ, ମୁଁ ଖାଇବ ସାଙ୍ଗରେ।
ଏଠି ସକାଳୁ ସକାଳୁ ଚକୁଳି ପିଠାକୁ ଚିକେନ ବସିକି ସାନ ଖାଉଛି, ବଡ଼ ପୁଅ ଖାଇସାରିଲାଣି, ତା ଅନଲାଇନ୍ କ୍ଲାସ୍ କରୁଛି।
ଦେଖନ୍ତୁ, ମୁଁ ନିଜର ପ୍ୟାଣ୍ଟ ପିନ୍ଧି ସାରିଲି ଆଉ ଏଗୁଡ଼ା ଆଇସ୍କ୍ରିମ ଲାଗିଛି।
ଏଇଟା ବାଇଆଟା, ଏଇଟା ମୋର ବାଇଆ ପୁଅଟା। ସେତିକି ସେମିତି କହନ୍ତିନି। ସେ ଖାଉଛି ବୋଲି ଦେଖଉଛି।
କଣ ଛୁଆ ହେଲାଣି ତ ଓଳରେ ଶୋଇକି ଖାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ କ'ଣ ଆସିଗଲାଣି। ତ ଟୁପୁରି ମଣ୍ଡି ବାଇଗଣ। କାହାକୁ କାହାକୁ ଟୁପୁରି ମଣ୍ଡି ବାଇଗଣ ପସନ୍ଦ ତ ମୋତେ କମେଣ୍ଟରେ କହିବେ। ଆଉ ଏ ବାଇଗଣ ଏବେ ମୁଁ ତାକୁ ଦି ଫାଳ କରି କାଟି ଦେଇକି ସିଝେଇ ଦେବି, ଅଳ୍ପ ଲୁଣ ହଳଦୀ ଦେଇକି, ତାପରେ ତେଲରେ ଭାଜିଦେବି। ବାସ୍, ଏମିତି କଲେ ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଆଉ ପଖାଳକୁ ତ ଏ ବାଇଗଣ ସୁପର ଟେଷ୍ଟି। ତ ଚାଲନ୍ତୁ କ'ଣ କରୁଛି ପୁରା ଆଗକୁ ଆଗକୁ ଦେଖାଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ନମସ୍କାର। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୋ ପୁଅ ଏଠି କାନ୍ଦୁଛି। ତାର ଗୋଟେ ଜିଦି ଯେ ମୋ ଭାଇର ରବରକୁ ମୁଁ ନେଇକି ଖେଳିବି। ତ ତାର ତ ପେନସିଲ୍ ଇରେଜର ତ ଦରକାର ପାଠ ପଢ଼ିବା ପାଇଁ, କିନ୍ତୁ ସେ କହୁଛି ସେଇଟା ମୋତେ ଦେଇଦେ, ମୁଁ ସେଇଥିରେ ହିଁ ଖେଳିବି, ସେ ନ ପଢ଼ୁ। ତ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ନିଶ୍ଚିତ ଭାବେ ଭଲରେ ଥିବେ। ମୁଁ ବି ଏଥିରେ ଭଲରେ ଅଛି। ଆଉ ଆଜିକି ଦେହ ଟିକେ ଭଲ ଲାଗୁଛି, ତ ସେଥିପାଇଁ ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲି। ଆଉ ଏଠି ଦେଖନ୍ତୁ, ତା ଅନଲାଇନ୍ କ୍ଲାସ୍ ଟିକେ ବନ୍ଦ ହେଇଯାଇଛି, ତ ସେ ତାର ଟାବଲେଟ୍ ଧରିକି ବସି ପଡ଼ିଲାଣି। ଆଉ ରୋଷେଇବାସ ପାଇଁ ଏବେ ମୋର ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ସେପଟେ ମୋର ଭାତ ବସିଛି, ଆଉ ଏବେ ଟୁପୁରି ମଣ୍ଡି ବାଇଗଣ ଏଠି ମୁଁ ୟାକୁ ଭାଜି ନେବି। ଆଜି ପଖାଳ ବି ବହୁତ ରହିଯାଇଛି। ଏବେ ପ୍ରାୟତଃ ଆମର ପଖାଳ ଖିଆ ଚାଲିଛି ରେଗୁଲାରଲି। ପଖାଳ ଭାତ, ମାଂସ କଷା, ଟୁପୁରି ମଣ୍ଡି ବାଇଗଣ ଭଜା ଆଉ ଶାଗ ଭଜା ଆଜିର ଆଇଟମ୍। ତ ଚାଲନ୍ତୁ ଆଗକୁ ଆଗକୁ ଦେଖାଉଛି କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ମୋର, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। କଣ ବାଡ଼ଉଛ? ମସଲା ଉପରେ ଅତ୍ୟାଚାର ଚାଲିଛି। ଟିକେ ମୁହଁଟା ଦେଖାଉନା। କଣ କରୁଥିଲ କୁହ ଆଗ? ମସଲାକୁ ଛେଚୁଥିଲ ନା ତାକୁ କନ୍ଦାଉଥିଲ? ଦେଖନ୍ତୁ, ପ୍ରଶାନ୍ତ ଟିମ୍ର କ୍ୟାପ୍ଟେନ। କୋଉ ଟିମ୍? କ୍ରିକେଟ ଟିମ୍। ଗୋଟେ କ୍ରିକେଟର। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ବାଇଗଣକୁ ମୁଁ କାଟି ରଖିଛି। ଏବେ ଦେହରେ ହଳଦୀ ଲୁଣ ଦେଇକି ସିଝେଇ ଦେବି, ତାପରେ ତେଲରେ ଭାଜିଦେବି। ଆଉ ଏଠି ଦେଖନ୍ତୁ, ଅଦା ରସୁଣ ପିଆଜ ପେଷ୍ଟ। ଏଇଟା ପେଷ୍ଟ ନୁହଁ ତ, ଏଇଟା ଛେଚି ଦେଇଛି। ହଜବେଣ୍ଡ ଏବେ ଛେଚୁଥିଲେ, ଆପଣ ଦେଖିଛନ୍ତି। ଆଉ ଆଳୁ କାଟିକି ରଖିଦେଇଛି, ଆଉ ଟମାଟୋ କାଟିକି ରଖିଦେଇଛି। ଏବେ ମାଂସ ମୁଁ ରାନ୍ଧିବି। ତ ରାନ୍ଧିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏଠି ପାଣି ଗରମ କରିଦେଇଛି। ସେଥିରେ ଲୁଣ ଆଉ ହଳଦୀ ଅଳ୍ପ ଦେଇଦେଇଛି। ଏବେ ବାଇଗଣକୁ ଦେଇଦେଇକି ସେଥିରେ ସିଝେଇ ଦେବା। ଏବେ ତାକୁ ଘୋଡ଼େଇ ଦେଇକି ସିଝେଇ ଦେବି ମୁଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ବାଇଗଣ ସିଝି ଯାଇଛି। ଆଉ ଏଠି ମୁଁ ବି ତାୱା ଗରମ କରି ନେଇଛି, ମୁଁ ସେଥିରେ ଦେଇଦେବି ଆଉ ବାଇଗଣକୁ ଭଲ ଭାବରେ ଭାଜିନେବା।
ଆପଣ ଏମିତି ପିପୁଡ଼ି ଭଳି ବାଇଗଣକୁ ଭାଜନ୍ତୁ ଆଉ ପଖାଳରେ ଖାଆନ୍ତୁ, ଦେଖିବେ ତା ଟେଷ୍ଟ ତ ବହୁତ ବେଷ୍ଟ ଆସିବ। ଏ ପିପୁଡ଼ି ଭଳି ବାଇଗଣ ସନ୍ତୁଳା ବି ବହୁତ ବଢ଼ିଆ ଲାଗେ। ଆଉ ଆଜି ତ ସନ୍ତୁଳା କରିବିନି, ଭାଜିଦେବି, କାହିଁକିନା ପଖାଳ ଅଛି ତ ପଖାଳ ସାଙ୍ଗରେ ଖାଇବି ବୋଲି ଭାଜିଦେବି। ତାକୁ ସୋରିଷ ତେଲ ଦେଇକି ଟିକେ ଭାଜୁଛି, ଆହୁରି ଟେଷ୍ଟ ଭଲ ଆସିବ। ଆପଣ ଆଉ ଗୋଟେ କଥା ଜାଣିଥିବେ କି ଜାଣିନଥିବେ କହିପାରିବେନି, କିନ୍ତୁ ପିପୁଡ଼ି ଭଳି ବାଇଗଣ ସେଥିରେ ପୋକ ବାହାରୁଛି। ବାଇଗଣ ଆଣିଲା ବେଳୁ ହିଁ ତା ଗଛରୁ ହିଁ ପୋକ ଲାଗିଥାଏ, କାହିଁକି ଜାଣି? ଆପଣ କାଟିଲା ବେଳେ ବି ଟିକେ ଦେଖିକି କାଟିବେ, ତା ଭିତରେ ପୋକ ଫୋକ ରହିଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୋର ବାଇଗଣ ଭଜା କମ୍ପ୍ଲିଟ୍ ହେଇଯାଇଛି, ଆଉ ଏଠି ଶାଗ ଭଜା ମଧ୍ୟ କମ୍ପ୍ଲିଟ୍। ଆଉ କାଲିର ବିନ୍ସ ଆଳୁ ଭଜା ଏ ଯେଉଁ ଟିକେ ରହିଯାଇଥିଲା। ତ ଏଇଠି ଦେଖନ୍ତୁ ମୋର ମାଂସ କଷା ଚାଲିଛି, ତ ଚିକେନ୍ କଷା। ଆଉ ଚିକେନ୍ ମୁଁ ଆଜି ଝୋଳ କରିବି, ତ କଷା ଇଏ ଖାଇବେ, ଆଙ୍କ ପାଇଁ ଟିକେ କାଢ଼ିଦେବି ଆଉ ବାକି ଝୋଳ କରିଦେବି। ଫ୍ରେଣ୍ଡସ୍, କାହାକୁ କାହାକୁ ଚିକେନ୍ କଷା ଆଉ କାହାକୁ କାହାକୁ ଚିକେନ୍ ଝୋଳ ଭଲ ଲାଗେ, ତମେ ମୋତେ କମେଣ୍ଟ କରିବେ। ଆମର ସମସ୍ତେ କଷା ଖାଇବାକୁ ଭଲ ପାଆନ୍ତି, ଝୋଳ ସେତେ ହୁଏନି ଘରେ। ତ ଆଜି ଗରମ ଭାତରେ ଝୋଳ କରିଦେବି, ସମସ୍ତେ ଖାଇବେ। ଆଉ ଇଏ ତ କେବେ ଝୋଳ ଖାଇବେନି, ତ ତାଙ୍କ ପାଇଁ କଷା କାଢ଼ିଦେବି ଏଥିରୁ, ଆଉ ବାକି ପାଣି ଦେଇକି ମୁଁ ଝୋଳ କରିଦେବି, ସମସ୍ତେ ଖାଇବେ। ଦେଖନ୍ତୁ ପିୟୁଷ କଣ ଖାଉଛି। ପିୟୁଷ, କଣ ଖାଉଛ ଦେଖେଇ ଦିଅ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ କେମିତି ଲାଗୁଛି?
ଆମେ।
ୟାମି ୟାମି ଆଇସ୍କ୍ରିମ୍ ଟେ ଖାଉଛି। ଦେଖିଆ ତୋ ଆଇସ୍କ୍ରିମ୍ କେମିତିକା, ତତେ କେମିତି ଲାଗୁଛି? ତା ନାକ ଆଇସ୍କ୍ରିମ୍ ଖାଉଛି। ଇଏ ଆମର କଣ ବାବାଜୀ। ତମେ କଣ ଖାଉଛ?
ଆଉଥରେ ଖାଇବି।
ବୁଟ।
ବୁଟ।
ଏଟା ମୋର ବାହାରେ ଖାଇବି।
କଞ୍ଚା ବୁଟକୁ ଚୋବଉଛନ୍ତି ବସିକି। ତ ଫ୍ରେଣ୍ଡସ୍, ରୋଷେଇ ସରିଗଲା, ଏବେ ମୁଁ ଏଠି ବସିଛି ଆଉ ଯାଉଛି ପିଲାମାନଙ୍କୁ ଗାଧୁଆ ପାଧୁଆ କରେଇଦେବି, ତାପରେ ଡିନର୍ କରିବୁ। ତ ଏଇଠି ବ୍ଲଗ୍ଟି ବି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ମୋର ପସନ୍ଦ ଆସୁଥାଏ, ତେବେ ନିହାତି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଢେର ସାରା ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆଗକୁ ଆଗକୁ ଯିବି ଆଉ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ଏଠି ରହୁଛି, ଦେଖା ହେବା ଆଉ ଏକ ବ୍ଲଗ୍ରେ। ନମସ୍କାର।